ପିକୋଳ ପଞ୍ଚାୟତ ମାଣିତ୍ରୀ ସାହିଗଡ଼ା ଗାଁରେ 2 କୋଟି 44 ଲକ୍ଷ ଟଙ୍କାର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଅଧୀନରେ ଏହି ପ୍ରକଳ୍ପ ଦ୍ୱାରା ପ୍ରତି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରଦାନ କରାଯିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ବିଶ୍ୱାଳ, 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନମିତା ସେଠୀ, ପିକୋଳ ସରପଞ୍ଚ ମାଣିକ ବେହେରା, ସମିତି ସଭ୍ୟା ସୁଲୋଚନା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଏକ ବର୍ଷ ମଧ୍ୟରେ ଶେଷ ହୋଇ ଗ୍ରାମବାସୀଙ୍କୁ ଏହାର ସୁଫଳ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଧାୟକ ମହୋଦୟ।
ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣିତ୍ରୀ ଏବଂ ସାଇଗଡ଼ା ଗ୍ରାମରେ ଏବଂ ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସରକାରଙ୍କର ପ୍ରତିଶ୍ରୁତିବଦ୍ଧ ଏବଂ ଆମ ଲକ୍ଷ୍ୟ ଅଛି ସାଲେପୁର ବ୍ଲକ ସମସ୍ତ ପଞ୍ଚାୟତ, ସମସ୍ତ ପଡ଼ାଗାଁ, ସମସ୍ତ ଘରକୁ 24 ମସିହା ପୂର୍ବରୁ ବିଶୁଦ୍ଧ ପାନୀୟ ଜଳ ଘରେ ପହଞ୍ଚିବ। ଏ ଲକ୍ଷ୍ୟ ନେଇ କାମ ଚାଲିଛି ଏବଂ ଆଜି ମଧ୍ୟ ଆପଣ ଦେଖିବାକୁ ପାଇଲେ, ପିକୋଳ ପଞ୍ଚାୟତ ଦୁଇଟି ଗାଁରେ 2 କୋଟି 84 ଲକ୍ଷ ଟଙ୍କା ବିନିମୟରେ ସେ ପ୍ରକଳ୍ପର ଶୁଭ ଭିତ୍ତି ସ୍ଥାପନ କରାଯାଇଛି। ଏକ ବର୍ଷ ମଧ୍ୟରେ ଏ କାମ ସମ୍ପୂର୍ଣ୍ଣ ହେବ ଏବଂ ଏହାର ସୁଫଳ ପିକୋଳ ପଞ୍ଚାୟତର ଦୁଇଟି ଗ୍ରାମର ବାସିନ୍ଦା ଉପକୃତ ହେବେ।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।